ମୁଁ ତ କେବଳ ଖାଇବାରେ ବିଷ ମିଶେଇଛି, କିନ୍ତୁ ଦୋଷ ମୁଣ୍ଡେଇବୁ ତୁ, କାରଣ ରୋମାଣ୍ଟିକ ହେଇ ରାନୀକୁ ତୁ ତୋ ନିଜ ହାତରେ ଖାଇବା ଖୁଆଇବୁ। ଆଜି ରାତିରେ ତତେ ବହୁତ ବଢ଼ିଆ ନିଦ ଆସିବ ରାନୀ। କାଲିର ତୋ ବର୍ଥଡେ ତୋ ପାଇଁ ତୋ ଡେଥ୍ ଡେ ପାଲଟିଯିବ।
କହ ଦିଦି, କ'ଣ ପାଇଁ ଡାକୁଥିଲୁ?
ନେ।
ଇଏ କ'ଣ?
ଖାଇବା, ଆଉ କ'ଣ?
ମୁଁ ୟାକୁ କ'ଣ କରିବି?
ଏଇଟା ତୋ ପାଇଁ ନୁହଁ ରାଜ, ଏଇଟା ରାନୀ ପାଇଁ, କାହିଁକି ନା ସେ ଏପର୍ଯ୍ୟନ୍ତ କିଛି ବି ଖାଇନି।
କ'ଣ ହେଲା? ରାନୀ ଏ ପର୍ଯ୍ୟନ୍ତ ଖାଇନାହାନ୍ତି? ତାଙ୍କର ଏଇ ପ୍ରକୃତି ଯୋଗୁଁ ମୁଁ ତାଙ୍କ ଉପରେ ବିରକ୍ତ ହୁଏ। ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରିବେ, କିନ୍ତୁ ନିଜ ବେଳକୁ ଫୁସ୍। ଦେ ସେ ପ୍ଲେଟ୍ ମୋତେ ଦେ, ମୁଁ ଯାଇ ତାଙ୍କୁ ଦେଇଦେବି।
ତୁ ଗୋଟେ ଗଧ ରାଜ।
କ'ଣ ହେଲା? ତୁ ଏମିତି କାହିଁ କହୁଛୁ ମୋତେ?
ନୁହଁ ତ ଆଉ କ'ଣ? ଆଟଲିଷ୍ଟ ଆଜି ତ ଟିକେ ରୋମାଣ୍ଟିକ ମାହୋଲ ବନା, ଆଉ ତାହେଲେ ଯାଇ ତ ତାକୁ ଟିକେ ଭଲ ଲାଗିବ ନା। ତୁ ବି ନା ରାଜ।
ଠିକ୍ ଅଛି, thank you ଦିଦି।
ମୁଁ ତୋ ସାଙ୍ଗରେ ସବୁବେଳେ ଅଛି ରାଜ, ଯା ରାନୀକୁ ଖୁଆଇ ଦେ। ହଁ ରାଜ, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, କିନ୍ତୁ ତୁ ଆଉ ରାନୀ। ମୁଁ ତ କେବଳ ଖାଇବାରେ ବିଷ ମିଶେଇଛି, କିନ୍ତୁ ଦୋଷ ମୁଣ୍ଡେଇବୁ ତୁ, କାରଣ ରୋମାଣ୍ଟିକ ହେଇ ରାନୀକୁ ତୁ ତୋ ନିଜ ହାତରେ ଖାଇବା ଖୁଆଇବୁ।
ରାନୀ, ମୁଁ ତମକୁ ଆଜି ମୋ ନିଜ ହାତରେ ଖୁଆଇଦେବି।
ମୁଁ ନିଜେ ଖାଇଦେବି ରାଜ।
ମୁଁ କହିଲି ନା ମୁଁ ଖୁଆଇଦେବି, ଚୁପଚାପ ହେଇ ବସ। ଆ କର ଏବେ, ଆ କର, ଆ କର, ଆ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ରାନୀ, ମୋତେ ପ୍ରମିସ୍ କର, ପ୍ରମିସ୍ କର କି ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବନି।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ରାଜ? ମୁଁ ତମ ସାଙ୍ଗରେ ସବୁବେଳେ ରହିବି।
ପ୍ରମିସ୍?
ପ୍ରମିସ୍।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।